ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଗୋଟେ ସ୍ନାକ୍ସ ରଖିଛି, ଯେଉଁଟାକି ଚୁଡ଼ାରେ ପ୍ରସ୍ତୁତ କରିଛି। ଶୀତ ଦିନେ ଚୁଡ଼ା ଖାଇବାକୁ ବହୁତ ଭଲ, ପେଟ ପାଇଁ ବହୁତ ଭଲ, ହେଲ୍ଥ ପାଇଁ ବହୁତ ଭଲ। କିନ୍ତୁ ଚୁଡ଼ା ଖାଇବାକୁ ପ୍ରାୟତଃ ଆମେ ପସନ୍ଦ କରୁନା, କିନ୍ତୁ ଚୁଡ଼ାର ସ୍ନାକ୍ସଟା ନିହାତି ଆପଣଙ୍କୁ ଭଲ ଲାଗିବ। ଏ ଚଟପଟି ଇଜି ସ୍ନାକ୍ସଟା ଯେଉଁଟାକି 5ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଆମେ ଟିଫିନରେ ବି ନେଇପାରିବା। ଟିଫିନରେ ନେଲେ ତ ବହୁତ ଭଲ, ଆଉ ପିଲାମାନଙ୍କୁ ବି ଟିଫିନରେ ଦେଇପାରିବା। ଆଜି ଏଇ ସ୍ନାକ୍ସଟି ମୁଁ ପ୍ରସ୍ତୁତ କରୁଛି। ଆଉ ଏଇ ସ୍ନାକ୍ସ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ନେଇଛି ଇନଗ୍ରିଡ଼ିଏଣ୍ଟ, ଆସନ୍ତୁ ପ୍ରଥମେ ଦେଖିନେବା, ତାପରେ ପ୍ରସ୍ତୁତ କରିବା। ମୁଁ ଏଇ ଇଜି ସ୍ନାକ୍ସଟି କରିବା ପାଇଁ, ଚୁଡ଼ାର ଇଜି ସ୍ନାକ୍ସଟି ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ଚୁଡ଼ା ରଖିଛି। ଦେଖୁଥିବେ, ଭଲ ଚୁଡ଼ା ରଖିବେ। ଏ ଚୁଡ଼ା ଟିକେ ଆମେ ପ୍ରଥମେ ଭାଜିଦେବା, ଟିକେ ଭାଜିଦେବା ଅଳ୍ପ ସମୟ ପାଇଁ। ତାପରେ ଆମେ ପ୍ରୋସେସିଂ କରିବା, କେମିତି ଏ ସ୍ନାକ୍ସଟି ଇଜି ୱେରେ ପ୍ରସ୍ତୁତ କରିବା ଆଉ ଟେଷ୍ଟି ସ୍ନାକ୍ସଟି ପ୍ରସ୍ତୁତ କରିବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ଗ୍ୟାସ୍ର ଫ୍ଲେମ୍ଟା ଅନ୍ କରିଦେଇଛି। ବର୍ତ୍ତମାନ ସେଇ ଯେଉଁ ଚୁଡ଼ାଟା ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ଚୁଡ଼ାଟା ନେଇଯାଉଛି। ଗୋଟେ କପ୍ ଚୁଡ଼ା ଆମେ ଭାଜିଦେବା ଟିକେ। ଫ୍ଲେମ୍ଟା ମିଡ଼ିୟମରେ ରଖିବା କି ଲୋରେ ରଖିବା। ଏଇ ଚୁଡ଼ାଟାକୁ ଭାଜିବା, କିନ୍ତୁ ବେଶୀ ସମୟ ଭାଜିବାନି, ଜଷ୍ଟ ଉଷୁମ ହେବା ଯାଏଁ ଭାଜିବା। ଏମିତି ଭାଜିକିରି ପ୍ରସ୍ତୁତ କଲେ ମାନେ ଆମର ଯେଉଁ ସ୍ନାକ୍ସଟିର ଟେଷ୍ଟଟା ବହୁତ ଭଲ ଆସେ। ଆମେ ଏମିତି କଞ୍ଚା ନ କରି ଟିକେ ଭାଜିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆମର ଚୁଡ଼ାଟା ଭାଜି ହେଇଗଲାଣି, ହାତକୁ ଉଷୁମ ଲାଗୁଛି, କିନ୍ତୁ ପୁରା ଭାଜିବାନି ୟାକୁ। ପୁରା ଭାଜିକିରି ଏଇଟା ପ୍ରସ୍ତୁତ ହୁଏନି। ଏଇ ଟିକେ ହାତକୁ ଉଷୁମ ଲାଗିବ ଯେତେବେଳେ ଚୁଡ଼ାଟା, ଆପଣ ଜାଣିବେ ଚୁଡ଼ାଟା ଠିକ୍ସେ ଭଜା ହେଇଯାଇଛି ଏଇ ରେସିପି ପାଇଁ। ତାପରେ ବନ୍ଦ କରିଦେବେ ଗ୍ୟାସ୍ର ଫ୍ଲେମ୍ଟା। ଚୁଡ଼ା ଉଷୁମ ଲାଗୁଛି, ତେଣୁକରି ଆମର ଭଜା ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଏବେ ଫ୍ରେଣ୍ଡସ୍, ଆମର ଚୁଡ଼ା ତ ଭଜା ହେଇଯାଇଛି, କିନ୍ତୁ ଆକୁ ଆମେ ଟିକେ ଥଣ୍ଡା କରିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଗରମ ଅବସ୍ଥାରେ ତ ଗ୍ରାଇଣ୍ଡିଙ୍ଗ କରିବାନି। ଦେଖୁଥିବେ ଟିକେ କ୍ରିସ୍ପି ହେଇଛି, ପୁରା ଭାଜି ହେଇନି। ଏଇ ଅବସ୍ଥାରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଆକୁ ଥଣ୍ଡା କରିସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଏ ଚୁଡ଼ାଟା ଥଣ୍ଡା ହେଇଯାଇଛି। ମୁଁ ଏଇ ଥଣ୍ଡା ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବି। ଗୋଟେ ଗ୍ରାଇଣ୍ଡର ନେଇଯାଇଛି, ତା ଦେହରେ ସବୁ ଦେଇଦେଉଛି ଚୁଡ଼ା। ସବୁ ଚୁଡ଼ା ଆମେ ଗ୍ରାଇଣ୍ଡ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଭାବେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଭଳି ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଅତି ଚୁନା କରିବାନି କି ଅତି ଖଦଡ଼ ରଖିବାନି। ସୁଜିଠୁ ଟିକେ ଟିକେ ସଫ୍ଟ ହେବ ଆଉ ଛୋଟ ସୁଜି ଦାନା ଭଳିଆ ହେବ। ଆକୁ ଆଧେରେ ରଖିଦେବା। ଏଇ ଗୋଟେ କପ୍ ଚୁଡ଼ାର ପାଉଡ଼ରଟା ମୁଁ ରଖିଦେଲି। ଆପରେ ଆମେ ଅଲଗା ପ୍ରୋସେସିଂ କରିବା। କେମିତି ମୁଁ ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିନେବା। ଏବେ ଫ୍ରେଣ୍ଡସ୍, ଦେଖିନେବା, ଆମର ତ ଗ୍ରାଇଣ୍ଡିଙ୍ଗ କରି ଆମେ ଚୁନାଟା ପ୍ରସ୍ତୁତ କଲେ। ଆଉ ଏଇ ସୁନ୍ଦର ସ୍ନାକ୍ସ ପ୍ରସ୍ତୁତ କରିବା ପାଇଁ ମୁଁ ଆଉ କ'ଣ କ'ଣ ଆ ସହିତ ନେଇଛି। ଗୋଟେ କପ୍ ନେଇଥିଲି ମୁଁ ଚୁଡ଼ା, ହାଫ୍ କପ୍ ନେଇଛି ମଇଦା, ସରି, ବେସନ ନେଇଛି ହାଫ୍ କପ୍। ଆଉ ଦେଖୁଥିବେ ମୁଁ ଗ୍ରୀନ୍ ମଟର ଟିକେ ବଏଲ୍ କରିକି ରଖିଦେଇଛି, ଆଉ ଗାଜର ଟିକେ କୋରିକି ରଖିଛି, ଆଳୁ ମଧ୍ୟ ସିଝେଇକିରି କୋରିକି ରଖିଛି, ପିଆଜ, ଧନିଆ ପତ୍ର, ଗରମ ମସଲା ପାଉଡ଼ର, ଲୁଣ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ। ଏଇଥିରେ ଆମେ ଏ ସୁନ୍ଦର ସ୍ନାକ୍ସଟି ପ୍ରସ୍ତୁତ କରିବା। ପ୍ରଥମତଃ ଫ୍ରେଣ୍ଡସ୍, ମୁଁ ଗୋଟେ ଜାଗା ନେଇଯାଇଛି। ଏ ଜାଗାରେ ପାଉଡ଼ର ଯେଉଁ କରିଥିଲି ଚୁଡ଼ାର, ଦେଖନ୍ତୁ ମୁଁ ଦେଇଦେଉଛି ଏ ପାଉଡ଼ରଟା। ତାପରେ ମୁଁ ଏଇ ଯେଉଁ ନେଇଥିଲି ବେସନର ପାଉଡ଼ରଟା ଦେଇଦେଉଛି, ବେସନଟା। ଫ୍ରେଣ୍ଡସ୍, ତାପରେ ବଏଲ୍ ଆଳୁ ଯେଉଁ ମୁଁ ତାକୁ କୋରିକି ରଖିଥିଲି ସେଟା ଦେଇଦେଉଛି, ପିଆଜ। ଏଇଭଳି ଆମେ କୋରିକି ରଖିଲେ ଏ ରେସିପିଟା ବହୁତ ଭଲ ହୁଏ। ଗାଜରଟା ଦେଇଦେଉଛି, ଧନିଆ ପତ୍ର, ତ ଲଙ୍କା ଦେଉଛି। ଆପଣ ଚାହିଁଲେ ଲଙ୍କାର କ୍ୱାଣ୍ଟିଟି ଅଧିକ କମ୍ ଅଧିକ କରିପାରିବେ। ଗରମ ମସଲା ପାଉଡ଼ରଟା, ଲୁଣଟା, ହଳଦୀ ଗୁଣ୍ଡଟା ଦେଇଦେଉଛି।
ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଆକୁ ଗୋଟେ ଥିକ୍ ପିଠା ଭଳିଆ ପେଷ୍ଟଟେ ପ୍ରସ୍ତୁତ କରିବି। ବେଶୀ ପତଳା କରିବେନି, ଏଇଟା ବେଶୀ ପତଳା କଲେ ହେବନି। ତେଣୁକରି ଯେମିତି ଆମେ ପିଠା କରୁ, ତାଠୁ ସେଇଭଳିଆ ପେଷ୍ଟଟା ଆମେ ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଆ ଦେହରେ ପାଣି ଦେଉଛି, ଦେଖୁଥିବେ, ଅଳ୍ପ ପାଣି ଦେବି, କାରଣ ମୁଁ କହିଛି ଏଇଟା ପତଳା ହେଇଗଲେ ହେଇପାରିବନି। ତେଣୁକରି ଆମେ ତାକୁ ଅଳ୍ପ ପାଣି ଦେଇକରି ଆର ପେଷ୍ଟଟା ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ଆମର ପେଷ୍ଟଟି ଏଇଭଳି ପ୍ରସ୍ତୁତ ହେଇଯାଇଛି, ଦେଖୁଥିବେ। ମୁଁ ବର୍ତ୍ତମାନ କରେଇରେ ପ୍ରସ୍ତୁତ କରିବି ଏ ସ୍ନାକ୍ସଟି। ଏବେ ଫ୍ରେଣ୍ଡସ୍, ଆମ ତେଲ ତ ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଆ ଦେହରୁ ଗୋଟେ ଗୋଟେ ଦେଇଦେଉଛି, ପିଠା ଭଳି ଛୋଟ ଛୋଟ ପତଳା କରିକି ଦେବି। ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ କରିଥିବେ, କାରଣ ଏଇଟା ଲୋ ଫ୍ଲେମ୍ରେ ହିଁ ବହୁତ ବଢ଼ିଆ ସେ ହୁଏ। ଫ୍ରେଣ୍ଡସ୍, ଯେଉଁ ମଟରଟା ମୁଁ ବଏଲ୍ କରିଦେଇଥିଲି, ବର୍ତ୍ତମାନ ତା ଉପରେ କିଛି କିଛି ଦେଇଦେବି। ତାକୁ ପୁରା ଫୁଲ୍ କରିକି ମଟରଟା ଦେଇଦେବା। ଏଥିରେ ମଟର ଦେଇଦେଇଛି ଯେଉଁ ପିଠାରେ, ତା ଦେହରେ ଆଉ ଗୋଟେ ଗୋଟେ ଲେୟାର ଦେଇଦେବି। ତା ଉପରେ ପତଳା ପତଳା ଲେୟାର କରିକି ଦେଇଦେବା। ଏଇଭଳି ମୁଁ ସବୁଥିରେ ଦେଇଦେବି। ଦେଖନ୍ତୁ, ପୁର ଭଳିଆ ମଟରଟା ଭିତରେ ରହିଯିବ। ଏବେ ଫ୍ରେଣ୍ଡସ୍, ଆମର ଗୋଟେ ସାଇଡ୍ ହେଇଗଲାଣି, ଆମେ ଆର ସାଇଡ୍ଟା ପଲଟେଇ ଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ଆକୁ ପଲଟେଇ ଦେଇଛି ଆଉ କେତେ ସୁନ୍ଦର ଭାବେ ହେଇଯାଇଛି, କେତେ ବଢ଼ିଆ ସେ ହେଇଯାଇଛି। ଏ ପିଠା ଗୁଡ଼ିକ କାଢ଼ିଦେବା, ବର୍ତ୍ତମାନ ହେଇସାରିଲାଣି। ଏବେ ଫ୍ରେଣ୍ଡସ୍, ମୁଁ କାଢ଼ି ଦେଉଛି, ଦେଖୁଥିବେ କେତେ ବଢ଼ିଆ ସେ ହେଇଯାଇଛି ଚୁଡ଼ାର ସ୍ନାକ୍ସ ଗୁଡ଼ିକ ଆମର। ଏଇଭଳି ହେଇଯାଇଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆଉ ମଧ୍ୟ ଅଧିକ ରଖିଛି, ତାକୁ ବି କରିଦେବା ସେଇଭଳି। ଏବେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଲେୟାର ଦେଇଦେଇଛି, ଆଉ ଗୋଟେ ଥାକ ଦେଇଛି। ଏଇଟା କାଢ଼ିଦେବା। ତା କିଛି ସମୟ ହେଇଗଲା ପରେ ପଲଟେଇବା, ତାପରେ କାଢ଼ିବା। ବହୁତ ସୁନ୍ଦର ଭାବେ ହେଇଯାଉଛି। ଗୋଟେ କପ୍ ଆମର ଚୁଡ଼ାରେ ଆମେ କେତେ ସୁନ୍ଦର ସ୍ନାକ୍ସ ପ୍ରସ୍ତୁତ କରୁଛେ, ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉଟାକି ଆଉ ବହୁତ ହେଲ୍ଦି। ଆଉ ଆପଣ ଚାହିଁଲେ ଆହୁରି ଶୀଘ୍ର କରିପାରିବେ, ଯଦି ଚୁଡ଼ାକୁ ଆଗରୁ ଟିକେ ଭାଜିକିରି, ଗ୍ରାଇଣ୍ଡିଙ୍ଗ କରିକି, ଚୁନା କରିକିରି ରଖିଦେବେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ, ଆପଣ ଚାହିଁଲେ ତାକୁ ଫଟାଫଟ ପ୍ରସ୍ତୁତ କରିବାକୁ ସୁବିଧା ହେବ। ଏଟା ମୁଁ ଯେହେତୁ ଭାଜିଲି, ବର୍ତ୍ତମାନ ଇନଷ୍ଟାଣ୍ଟଲି କଲି, ଟିକେ ଟାଇମ୍ ଲାଗୁଛି, ନହେଲେ ଜମା 5 ମିନିଟ୍ସରୁ 10 ମିନିଟ୍ସ ଭିତରେ ଏ ସ୍ନାକ୍ସଟି ପ୍ରସ୍ତୁତ ହେଇଯିବ, ଯାହାକି ଆମେ ପିଲାମାନଙ୍କୁ କ'ଣ ବଡ଼ମାନଙ୍କୁ ଟିଫିନ୍ ଦେବା ପାଇଁ ଏଇଟା ତ ଗୋଟେ ହେଲ୍ଦି ସ୍ନାକ୍ସ ଆଉ ଇଜି ସ୍ନାକ୍ସ ଗୋଟେ। ବର୍ତ୍ତମାନ ଆକୁ ଟିକେ କିଛି ସମୟ ପରେ ପଲଟେଇ ଦେବି। ଏବେ ଫ୍ରେଣ୍ଡସ୍, ଏ 5ଟି ପିଠା ବି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ତାକୁ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଚୁଡ଼ାର ଗୋଟେ ହେଲ୍ଦି ସ୍ନାକ୍ସଟେ ପ୍ରସ୍ତୁତ ହେଇଗଲା। ଆଉ ଆପଣ ତ ନିଶ୍ଚୟ ଦେଖିଥିବେ ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।